ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଏକ ଗୁଡ୍ ଏବଂ ବ୍ରେକିଂ ନ୍ୟୁଜ୍ ଚାକିରି ଆଶାୟୀଙ୍କ ପାଇଁ, ବେକାର ଯୁବକ ଯୁବତୀଙ୍କ ପାଇଁ। କଥା କ'ଣ ଭାଇ, ଏଣିକି ଆଉ ଏସ୍ଏସ୍ ଯାହାକି Staff Selection Commission exam, RRB ଯାହାକି Railway Recruitment Board exam, IBPS ଯାହାକି the Institute of Banking Personnel Selection Service, ବହୁତ ଏକ୍ଜାମ୍ ଆଉ ଦେବାକୁ ପଡ଼ିବନି। ଆପଣ ଏହା ବିଷୟରେ ଆହୁରି ଅଧିକ ଜାଣିବାକୁ ଚାହୁଁଥିଲେ ମୋ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ବର୍ଷରେ ଆମକୁ କେତେବେଳେ ରେଲୱେ ପାଇଁ RRB ପରୀକ୍ଷା, କେତେବେଳେ IBPS, କେତେବେଳେ SSC, different exam ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଟାଇମ୍ ଆପ୍ଲାଏ କର, ଡିଫରେଣ୍ଟ ଫି ଦିଅ, ଡିଫରେଣ୍ଟ ଜାଗାକୁ ଯାଇ ଏକ୍ଜାମ୍ ଫେସ୍ କର। ଓହୋ, ଏସବୁଥିରୁ ଆଜି ମୁକ୍ତି। କାରଣ ସରକାର ଜାତୀୟ ନିଯୁକ୍ତି ଏଜେନ୍ସି ବା NRA ତିଆରି କରିଛନ୍ତି। RRB, IBPS ଓ SSC ର ପ୍ରତିନିଧିମାନଙ୍କୁ ନେଇ ଏହା ଗଠିତ ହେବ। What is the NRA? ବର୍ତ୍ତମାନ ଦେଖିବା ଏହାର କାମ କ'ଣ। NRA ବା ନ୍ୟାସନାଲ ରିକ୍ରୁଟମେଣ୍ଟ ଏଜେନ୍ସି କଣ୍ଡକ୍ଟ କରିବ କମନ ଇଲିଜିବିଲିଟି ଟେଷ୍ଟ ବା ସିଟ୍। ଦେଖିବା ସିଟ୍ କ'ଣ, ଏହାର ଫିଚର୍ସ କ'ଣ। ଏଣିକି RRB, IBPS, SSC ପରି ବିଭିନ୍ନ ପରୀକ୍ଷା ନ ଦେଇ କେବଳ ସିଟ୍ ଏକ୍ଜାମର ସ୍କୋର ବା ର୍ୟାଙ୍କ ଦ୍ୱାରା କେନ୍ଦ୍ର ସରକାର ଅଧୀନରେ ଥିବା ସମସ୍ତ ବିଭାଗରେ ନିଯୁକ୍ତି ପାଇପାରିବେ। ସମସ୍ତ ଗ୍ରୁପ ବି ଏବଂ ଗ୍ରୁପ ସି କ୍ୟାଟେଗୋରୀ ସର୍ଭିସ ପାଇଁ ଏହି ପରୀକ୍ଷା ପ୍ରଯୁଜ୍ୟ। ଆହୁରି ଏହା ହିନ୍ଦୀ, ଇଂଲିଶ ପରି ମୋଟ 12ଟି ଭାଷାରେ କଣ୍ଡକ୍ଟ ହେବ। ଓଡ଼ିଆ ଭାଷାରେ ମଧ୍ୟ କଣ୍ଡକ୍ଟ ହେବ। ସେଥିପାଇଁ ଆହୁରି ବହୁତ ଭଲ ଖବର। ସିଇଟି ର୍ୟାଙ୍କ 3 ବର୍ଷ ଯାଏଁ ଭ୍ୟାଲିଡ ରହିବ, ଅର୍ଥାତ୍ 3 ବର୍ଷ ଯାଏଁ ପରୀକ୍ଷା ଟେନସନରୁ ମୁକ୍ତି। କେତେ ବଢ଼ିଆ ଭଲ। ଅବଶ୍ୟ ବର୍ଷକୁ ଦୁଇଥର ସିଇଟି ଏକ୍ଜାମ ଦେଇ ନିଜ ର୍ୟାଙ୍କ ବଢ଼ାଇ ପାରିବେ। ଜଣେ କେତେ ଥର ପରୀକ୍ଷା ଦେଇପାରିବ, ସେମିତି କିଛି ପ୍ରତିବନ୍ଧକ ନାହିଁ। ସିଇଟି ସ୍କୋର ସମସ୍ତ state government, PSU, private sector ମାନଙ୍କ ରିକ୍ରୁଟମେଣ୍ଟ କଷ୍ଟକୁ କମାଇଦେବ। ଦେଶରେ ପାଖାପାଖି 1000 ଏକ୍ଜାମ ସେଣ୍ଟର ହେବ, ଯାହାକି ଆଉ ବହୁତ ଦୂରକୁ ଯିବାକୁ ପଡ଼ିବନି। Time, money and all tension will be solve. ବର୍ତ୍ତମାନ ଦେଖିବା ଏକ୍ଜାମର ସିଲାବସ୍ କ'ଣ ରହିବ। ହଁ, ଯେହେତୁ ଏହା କମନ ଏଣ୍ଟ୍ରାନ୍ସ ଟେଷ୍ଟ, ତେଣୁ ଆମକୁ ଜିକେ ତ ନିଶ୍ଚୟ ଦେବାକୁ ପଡ଼ିବ। ତା ସହ କ୍ଲାସ୍ 10th standard ଯାଏଁ ଯାହା ଆମେ କମନଲି ପଢୁଥିଲେ, ସେହି ସବଜେକ୍ଟ ଗୁଡ଼ିକ ଗୁରୁତ୍ୱ ବଢ଼ିଯିବ। ଓକେ, ହଁ, ସରକାରଙ୍କ ତରଫରୁ ପରୀକ୍ଷା ସିଲାବସର ସଠିକ ତଥ୍ୟ ଆସିନି। ଏହା ଆଗକୁ ଆସିଲେ ମୁଁ ଆପଣଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ଅପଡେଟ୍ ନ୍ୟୁଜ୍ ଜଣାଇଦେବି। ତତ୍ସହ ପରୀକ୍ଷାର ବିଭିନ୍ନ ସମ୍ଭାବ୍ୟମୂଳକ ପ୍ରଶ୍ନୋତ୍ତର ଗୁଡ଼ିକ ଆଲୋଚନା କରିବା। ଦୟାକରି ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନକୁ ବଜାଇ ଦିଅନ୍ତୁ। ଫଳରେ ଜବ୍ ସମ୍ବନ୍ଧୀୟ ଅଧିକ ଇନଫର୍ମେସନ ଆପଣ ପାଇପାରିବେ। Thank you.